ତ ଏଇଟା ହେଲା ମେଟ୍ରୋ। ମେଟ୍ରୋରୁ ଆଗକୁ ବାହାରିବେ। ଏଠି ଦେଖନ୍ତୁ, ସରୋଜିନୀ ନଗର ଲେଖା ହେଇଛି। ଏଠି ଦେଖନ୍ତୁ, ଗେଟ୍ ନମ୍ବର 3 ଲେଖା ହେଇଛି, ସରୋଜିନୀ ନଗର ମାର୍କେଟ। ଦେଖନ୍ତୁ, ମ୍ୟାଙ୍ଗୋର ସାର୍ଟ ଅଛି 100 ରୁପିଜ୍। ଏସବୁ ଜାଗାରୁ ଖୋଜିଲେ ଆପଣଙ୍କୁ H&Mର ଦେଖନ୍ତୁ ମିଳେ। 50, 100 ବାଲା ତ ଭର୍ତ୍ତି ଅଛି। ଏଠି ଆପଣଙ୍କୁ ଇନସେନ୍ସ ମିଳିଯିବ। ସେଇ ଲାଇନ୍ରେ ହିଁ ଆଗକୁ ଆସିଲେ ତା ସାଇଡ଼୍ ଦୋକାନ ଏଇଟା, ଯେଉଁଠି ଆପଣଙ୍କୁ ବଢ଼ିଆ ବଢ଼ିଆ ନାଇଟ୍ ସୁଟ୍ ମିଳିଯିବ। ଗ୍ରାଫିଟି ଲାଇନ୍, ଯେଉଁଠି ସରୋଜିନୀ ନଗର ମାର୍କେଟ ଲେଖା ହେଇଥାଏ। ଆବ୍ରଲ ଆଣ୍ଡ ସନ୍ସ, ୟା ଫ୍ରଣ୍ଟରେ ଏଇ ଦୁଇଟା ଅଛି। ଏଠି the best night suits ମିଳେ। ସେ ଲାଇନ୍ରେ ଟିକେ ଭିତରକୁ ଆସିଲେ ଆପଣଙ୍କୁ ଭଲ ବୋହିଆନ୍ ବ୍ୟାଗ୍ ମିଳିଯିବ। ଏଠି ଏ ସାଇଡ଼୍ରେ ଯେଉଁ ସପ୍ ଅଛି, ଡେଫିନେଟଲି ଏଠୁ ପରଚେସ୍ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଆସିକି ପହଞ୍ଚି ଯାଇଛି ସରୋଜିନୀ ନଗର ମାର୍କେଟ। ଆଉ ଆଜି ଯେହେତୁ ବର୍ଷା ହେଇଛି, ପୁରା ଖାଲି ଅଛି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ନେବି କି କେଉଁ ପଟେ ଯିବେ, କ'ଣ କରିବେ। ସୋ ଏଇଟା ହେଲା ସରୋଜିନୀ ନଗରର ଆପଣ ଏଣ୍ଟ୍ରି କଲେ metro station. So always ସରୋଜିନୀ ନଗର metro station ହିଁ ମାରିବେ। ଆପଣ କ୍ୟାବ୍ରେ ଆସନ୍ତୁ କି କୌଣସିଥିରେ ବି ଆସନ୍ତୁ, ସେଇଟା ହିଁ ମାରିବେ। ଜଣା ନାହିଁ ଆଜି ମାର୍କେଟ ଏତେ ଖାଲି ଖାଲି କ'ଣ ପାଇଁ ଅଛି, because normally ତ ଏତେ ଖାଲି ନଥାଏ। ଆକ୍ଚୁଆଲି ବହୁତ ବର୍ଷା ହେଉଥିଲା। ଆଉ ଆସିଲା ପରେ ଦେନ୍ ମୁଁ ଆପଣଙ୍କୁ ଆଜି ବତେଇଦେବି କି କେଉଁ ପଟେ ଯିବେ, କ'ଣ କରିବେ, କେଉଁ କେଉଁ ଦୋକାନକୁ ଯିବେ ଯେଉଁଠି ବେଷ୍ଟ ଜିନିଷ ମିଳେ। ସୋ ଏଇଟା ହେଲା ମେଟ୍ରୋ। ମେଟ୍ରୋରୁ ଆଗକୁ ବାହାରିବେ। ଏଠି ଦେଖନ୍ତୁ, ସରୋଜିନୀ ନଗର ଲେଖା ହେଇଛି। ଏଇ ଗେଟ୍ରେ ହିଁ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି। ସୋ ଏଇଟା ହେଲା ମେଟ୍ରୋ। ଯଦି ମେଟ୍ରୋରୁ ଆସୁଛନ୍ତି, ସିଧା ବାହାରିବେ ଆଉ ଗେଟ୍ ନମ୍ବର 3, ଏଠି ଦେଖନ୍ତୁ, ଗେଟ୍ ନମ୍ବର 3 ଲେଖା ହେଇଛି, ସରୋଜିନୀ ନଗର ମାର୍କେଟ। ଏଇ ପଟରୁ ହିଁ ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି, ସୋ that ଆପଣଙ୍କୁ ବେଷ୍ଟ ବେଷ୍ଟ ସପ୍ ସବୁଠୁ ଫର୍ଷ୍ଟରେ ମିଳିଯିବ। ଚାଲନ୍ତୁ। ରାସ୍ତାରେ ଏମିତି କ୍ଲିପ୍ସ ବଗେରା ତ ବହୁତ ସାରା ହିଁ ମିଳିଯିବ। ତାପରେ ଆପଣ ଏପଟୁ ଏମିତି ଏଣ୍ଟ୍ରି କରିବେ। ଭାଇ, ଏତେ ଖାଲି ଲାଇଫ୍ରେ କେବେ ଆସିନି, ଆଜି ଏତେ। ସୋ ଏଣ୍ଟ୍ରି କରୁ କରୁ ଫର୍ଷ୍ଟ ସପ୍ ହେଉଛି ଏଇଟା, ଯେଉଁଠି ଆପଣଙ୍କୁ ହେୟାର ଏସେସରିଜ୍ ମିଳିଯିବ। ବଟ୍ ଏଠୁ ଆପଣଙ୍କୁ କିଛି ନେବାର ନାହିଁ। ଭୋକ ଲାଗୁଥିଲେ ଏଠି ଖାଇପାରିବେ। ଦେନ୍ ଏଠୁ ଆସିକି ଏଠି ସିଧା ନ ଯାଇକି ରାଇଟ୍କୁ ଯିବେ। ରାଇଟ୍କୁ ଗଲେ ଫର୍ଷ୍ଟ ହେଲା ଏଠି ଫୋନ୍ କଭର୍ସ ମିଳିବ। ସେକେଣ୍ଡ ହେଲା ଏ 50 ବାଲା ହ୍ୱାଇଟ୍ କଲର୍। ଏଇଟା 150, 100, 50 ବାଲା ଥାଏ। ଯଦି ହ୍ୱାଇଟ୍ ବାଲା କିଛି ଦରକାର ତ ଏଠୁ ଦେଖିପାରିବେ। ଦେଖନ୍ତୁ, 50 ରୁପିଜ୍ର ଅଛି। ସୋ ଏଠୁ ନେଇପାରିବେ। ଏସବୁ ଜାଗାରୁ ଖୋଜିଲେ ଆପଣଙ୍କୁ H&Mର ଦେଖନ୍ତୁ ମିଳିଯିବ ଫର୍ 50 ରୁପିଜ୍। H&Mର ଟପ୍ ଅଛି, ସୋ ନାଇସ୍। ଏଇଠୁ ହ୍ୱାଇଟ୍ ବାଲା ସରିଲା ପରେ ଦେନ୍ ଆଗକୁ ବଢ଼ିବେ। ଆଉ ତାପରେ ଏଇଠୁ ସିଧା ନ ଯାଇକି ଏଠୁ ଲେଫ୍ଟକୁ ଯିବେ।
देख रहे हो, यहाँ पे बाढ़ आने वाली है। आपने स्टूडियो में देखा होगा कल।
ଏଇ ଲେଫ୍ଟରେ ଏଠି ଗଲେ ପ୍ରତିଟି ଜାଗାରେ ଆପଣ ଟ୍ରାଏ କରିପାରିବେ। ବହୁତ ଭଲ ଭଲ ଜିନିଷ ମିଳେ। ଲାଇକ୍ ଏଠି ଡ୍ରେସ୍, ଜିନ୍ସ ଦେଖନ୍ତୁ। ଏଠି ସବୁ ଜାଗାରେ ଭଲ ଭଲ ଜିନିଷ ହିଁ ଆପଣ ପାଇଯିବେ। ସୋ ପ୍ରତି ଜାଗାକୁ ଭଲରେ ଦେଖିବାର ଅଛି। ଏଠି ଦେଖନ୍ତୁ, ବ୍ଲେଜର୍ସ, ଜିନ୍ସ, ସବୁ ଜିନିଷ ଅଛି। ଏଗୁଡ଼ା ସବୁ ଦେଖିକି ହିଁ ଆପଣଙ୍କୁ ଆଗକୁ ଯିବାର ଅଛି। ଏ ଲାଇନ୍ରେ ବହୁତ ଜିନିଷ ମିଳେ, ଲିଟରାଲି ବହୁତ ସାରା ଜିନିଷ, ପୁରା ଭର୍ତ୍ତି ଅଛି ଜିନିଷ। ଏଥିରେ ଆପଣଙ୍କୁ ସିଧା ଯିବାର ଅଛି। ଏଠି ଏମିତି 100 ରୁପିଜ୍ର ଜିନିଷ ସବୁ ଚେକ୍ କରିବେ। ଗୋଟେ ଗୋଟେ ବହୁତ ହିଁ ଭଲ ଜିନିଷ ମିଳିଯାଏ। ସୋ ବହୁତ ଭଲ ଜିନିଷ ଥାଏ, ଚେକ୍ କରିପାରିବେ। ଏସବୁ 100 ରୁପିଜ୍ ବାଲା ସବୁ ଜାଗାରେ ଚେକ୍ କରିପାରିବେ, because ଭଲ ଭଲ ଜିନିଷ କିଛିଟା ଥାଏ। ଦେନ୍ ଏଠି ଦେଖନ୍ତୁ, ଜ୍ୟାକେଟ୍ସ କେତେ ସୁନ୍ଦର ସୁନ୍ଦର ଅଛି। ବର୍ଷା ହେଇଛି ବୋଲିକି ଭଲ ଲୋକ ନାହାନ୍ତି, ସୋ ମୁଁ ଭଲରେ କିଣିପାରୁଛି। ଏଠି ଦେଖନ୍ତୁ ସାର୍ଟ, ଭିତରକୁ ବି ପଶିକି ଦେଖିପାରିବେ। ସାର୍ଟସ୍ ବହୁତ ବଢ଼ିଆ ଅଛି। ଏମିତି ସବୁ ସ୍ୱେଟ୍ ସାର୍ଟସ୍ ବି ପାଇଯିବେ। ସ୍କର୍ଟସ୍ ଅଛି। ଏଇଟା ସବୁ 300, 400 ସେଇ ରେଞ୍ଜର। ଏଇ ଲାଇନ୍ରେ ଟିକେ ସିଧା ଆସିଲେ ଦେଖିବେ, ସେଇ ସେମ୍ ହ୍ୱାଇଟ୍ର 150ରେ ଅଛି। ଆଉ ଏଠି କ୍ୟାପ୍ ସବୁଠୁ ବଢ଼ିଆ ମିଳେ। ସୋ କ୍ୟାପ୍ ବି ଦେଖିପାରିବେ, 200, 400, 500 ରେଞ୍ଜର। ଏଇ ଲାଇନ୍ରେ ହିଁ ଆମକୁ ସିଧା ଯିବାର ଅଛି। ତ ଯିବା ସାଧା। ଏଠି ଦେଖନ୍ତୁ, ବହୁତ ସାରା ଅଛି। ନିଜକୁ ଖୋଜିକି ଭଲ ଜିନିଷ ନେବାର ଅଛି। ଆମେ ଗୋଟେ ଲାଇନ୍ ବି ଏବେ ଯାଏଁ କମ୍ପ୍ଲିଟ୍ କରିନେ। ଦେଖନ୍ତୁ, ମ୍ୟାଙ୍ଗୋର ସାର୍ଟ ଅଛି 100 ରୁପିଜ୍, ପୁରା ବ୍ରାଣ୍ଡ ନ୍ୟୁ ମ୍ୟାଙ୍ଗୋ। ପ୍ରାଇମାର୍କର ଡ୍ରେସ୍ ଅଛି 100 ରୁପିଜ୍ରେ। ଏଠି ଆପଣଙ୍କୁ ଇନସେନ୍ସ ମିଳିଯିବ। ସେଇ ଲାଇନ୍ରେ ହିଁ ଆଗକୁ ଆସିଲେ ତା ସାଇଡ଼୍ ଦୋକାନ ଏଇଟା, ଯେଉଁଠି ଆପଣଙ୍କୁ ବଢ଼ିଆ ବଢ଼ିଆ ନାଇଟ୍ ସୁଟ୍ ମିଳିଯିବ। ବଟ୍ ଏଠି ଟିକେ ପ୍ରାଇସ୍ ଅଧିକା।
ଆଗକୁ ଗଲେ ଆପଣଙ୍କୁ ଭଲ ଭଲ ଦୋକାନ ମିଳେ, ଯେଉଁଠି ଆପଣ ଖୋଜିକି ନେଇପାରିବେ। ଏଠି ଦେଖନ୍ତୁ ଡ୍ରେସେସ୍, ଏସବୁ ଯାକ ସେଇ 400, 500, ବଟ୍ ଆପଣ ବାର୍ଗେନିଂ ଯେତିକି କରିପାରିଲେ ସେଇ ହିସାବରେ ନେବେ। ଦେନ୍ ଏଇଟା ଆସିଗଲା ଆପଣଙ୍କ ଫେମସ୍ ଗ୍ରାଫିଟି ଲାଇନ୍, ଯେଉଁଠି ସରୋଜିନୀ ନଗର ମାର୍କେଟ ଲେଖା ହେଇଥାଏ। ତ ଏପଟେ ନ ଯାଇକି ଆମେ ଯିବା ଏବେ ଏପଟେ, ମାନେ ଠିକ୍ ସରୋଜିନୀ ନଗର ମାର୍କେଟର ଅପୋଜିଟ୍ରେ ଆମକୁ ଚାଲି ଚାଲି ଯିବାର ଅଛି ଆଗକୁ, because ଏଇଠି ମିଳିବ ଆପଣଙ୍କୁ ବେଷ୍ଟ ବ୍ୟାଗ୍ସ, ଯେଉଁଟା 300-400 ଟଙ୍କାରେ ବଢ଼ିଆ ବ୍ୟାଗ୍ସ ଥାଏ। ଦେଖିପାରିବେ LV। ମୋତେ ଯେହେତୁ ବ୍ୟାଗ୍ସ କିଣିବା ନାହିଁ, ତ ମୁଁ ଏବେ ଯିବି ଆଗକୁ। ଏଇ ଲାଇନ୍ରେ ଜଷ୍ଟ ଟିକେ ଆଗକୁ ଗଲା ପରେ ଏଠି ଆପଣଙ୍କୁ ମିଳିଯିବ ଚପଲ, ବଟ୍ ଏଇଟାକୁ ବି ସ୍କିପ୍ କରିବା। ମୁଁ ଆପଣଙ୍କୁ ନେଇକି ଯାଉଛି ବେଷ୍ଟ ଯେଉଁଠି ସ୍କର୍ଟସ୍ ମିଳେ। 400, 500 ଆପଣ ଏସବୁ ଫୋନ୍ କଭର୍ ନେଇପାରିବେ। ମୁଁ ବି ଗୋଟେ ନେଇଛି। ଭେରାଇଟିଜ୍ ତ ଭଲ ହିଁ ଥିଲା। ସୋ ଏଇଟା ସେ ଗଳିରେ, ସେଠି ଦେଖିପାରୁଥିବେ ସରୋଜିନୀ ନଗର ମାର୍କେଟ। ସେଥିରେ ଜଷ୍ଟ ଟିକେ ଆଗକୁ ଆସିଲେ ଏଠି ତ ସାଇଡ଼୍ରେ ଏମିତି ସବୁ ଜିନିଷ ଭର୍ତ୍ତି ମିଳିବ ଆପଣଙ୍କୁ, 50, 30, ବଟ୍ ସବୁ ଜିନିଷ ନେବା ନାହିଁ। ଏଠି ମିଳିବେ ବେଷ୍ଟ ସ୍କର୍ଟ। ଏଇଟା ଶର୍ମା ଗାର୍ମେଣ୍ଟସ୍, ତା ସାଇଡ଼୍ରେ ଏଠି ବେଷ୍ଟ ସ୍କର୍ଟସ୍, ମାନେ ସ୍କର୍ଟ ଯାକ ମିଳେ। ମୁଁ ଅଲୱେଜ୍ ଏଠୁ କିଣେ। ସେଠୁ ଆପଣ ସ୍କର୍ଟ ନେଇପାରିବେ, ବହୁତ ଭଲ ଭେରାଇଟିଜ୍ ଥାଏ। ଏଇଟା ହେଉଛି ମୋର ବେଷ୍ଟ ଫେଭରେଟ୍ ସପ୍। ଏଇଟା ହେଉଛି ବିଗ୍ ସିର ଫ୍ରଣ୍ଟରେ ଅଛି। ସେ ଲାଇନ୍ରେ ଟିକେ ଭିତରକୁ ଆସିଲେ ଆପଣଙ୍କୁ ଭଲ ବୋହିଆନ୍ ବ୍ୟାଗ୍ ମିଳିଯିବ। Varieties is super. ସେ ଲାଇନ୍ରେ ହିଁ ଆଗକୁ ଆସିଲେ ଏଠି ଦେଖନ୍ତୁ, 250ରେ ବଢ଼ିଆ ବଢ଼ିଆ ଟି ସାର୍ଟସ୍ ଅଛି, ଏଇଟା ଦେଖିପାରିବେ। ଦେନ୍ ଆପଣ ଏମିତି ଆଗକୁ ଯିବେ, ଏମିତି ସବୁ ଜାଗାରେ ଆପଣଙ୍କୁ କିଛି ନା କିଛି ମିଳିଯିବ, ଯେଉଁଟା ଆପଣ ଖୋଜିଲେ କିଛି ଭଲ ଜିନିଷ ଆକ୍ଚୁଆଲି ପାଇଯିବେ। ଏଠି ଦେଖନ୍ତୁ ବ୍ୟାଗ୍ର ବଢ଼ିଆ ଦୋକାନ। ଏଇଠି ଆରମ୍ଭ ହେଇଗଲାଣି ବର୍ଷା, ବଟ୍ ଆପଣ ସେ ସରୋଜିନୀ ନଗର ଗଳିରୁ ଆସିଲେ ଏଇଠି ପହଞ୍ଚିବେ। ଏଠି ସଗୁନ ଶାଢ଼ୀଜ ଅଛି। ସେପଟକୁ ଗଲେ ସେପଟେ ଇଣ୍ଡିଆନ୍ ୱେର୍ ବହୁତ ଭଲ ମିଳେ, କିନ୍ତୁ ଆମେ ସେପଟକୁ ଯିବାନି, ଆମେ ଆଗକୁ ଯିବା। ମୁଁ ଆପଣଙ୍କୁ ପୁରା ରାସ୍ତା ବତେଇ ଦେଉଛି କେମିତି ଯିବେ। ଏଠି ସଗୁନକୁ ଯିବେ, ଯଦି ଆପଣଙ୍କୁ ଇଣ୍ଡିଆନ୍ ୱେର୍ ନେବାର ଅଛି ତାହେଲେ ଯିବେ। ଏଠି ଇଭିନ୍ ଇନର୍ ୱେର୍ର ବି ବହୁତ ସାରା ଭେରାଇଟିଜ୍ ରହେ। ମୁଁ କେବେ ଟ୍ରାଏ କରିନି, ସୋ ମୁଁ କହିପାରିବିନି, ବଟ୍ ଭଲ ଥାଏ। ବଟ୍ ତାକୁ ସ୍କିପ୍ କରିକି ଆମେ ଏବେ ଯିବା ଆଗକୁ। ବର୍ଷା ହେଉଛି, ଅଦରୱାଇଜ୍ ମୁଁ ପଳାନ୍ତିଣି। ଟିକେ 5 ମିନିଟ୍ସ ୱେଟ୍ କରିବା, ଦେନ୍ ଆଗକୁ ଯିବା। ଲାଇନ୍ରେ ଏମିତି ସିଧା ଗଲେ ଆପଣ ବହୁତ ସାରା ଜିନିଷ ପାଇଯିବେ। 50-100 ବାଲା ତ ଭର୍ତ୍ତି ଅଛି, ସ୍କର୍ଟସ୍ ବଗେରା ସବୁ ଜିନିଷ ପାଇଯିବେ। ଦେନ୍ ଆପଣ ପହଞ୍ଚିଯିବେ, ଏଇଟା ଅଛି, ଆପଣ ମନେ ରଖିଥାନ୍ତୁ, ସେଟା ହେଲା ଇନସେନ୍, ଦେନ୍ ହେଲା ବିଗ୍ ସି।
आ जाओ मैडम, आ जाओ। Party wear, resort wear, western wear सब मिलेगा इधर।
ଆଉ ଏବେ ନେକ୍ସଟ ଯେଉଁଟା ଆସୁଛି ସେଟା ହେଲା ଆବ୍ରଲ ଆଣ୍ଡ ସନ୍ସ। ୟା ଫ୍ରଣ୍ଟରେ ଏଇ ଦୁଇଟା ଅଛି। ଏଠି the best night suits ମିଳେ ଆଉ ବହୁତ ବଢ଼ିଆ ଇଣ୍ଡିଆନ୍ ୱେର୍ ବି ମିଳେ। ସୋ ଯଦି ଆପଣଙ୍କୁ ଇଣ୍ଡିଆନ୍ ୱେର୍ କିମ୍ବା ସେମିତି ଯଦି କିଛି ନେବାର ଅଛି, ଦେନ୍ ଏଇ ଦୁଇଟା ପ୍ଲେସ୍ ହେଉଛି ବେଷ୍ଟ। ଏ ଭିତରକୁ ଯିବେ ଡେଫିନେଟଲି, ଯେଉଁଠି ଭଲ ନାଇଟ୍ ସୁଟ୍ସ ଆକ୍ଚୁଆଲି ମିଳେ। ମୋତେ ନେବାର ନାହିଁ, so I am not going. ଆମେ ଯିବା ଏବେ ଏଠିକି। ଦେନ୍ ଏଠି ମିଳିଯିବ ଆର୍ଟିଫିସିଆଲ ଜୁଏଲାରୀ। ଏଇଟା ଜଷ୍ଟ ସେ ସରୋଜିନୀର ପୁରା ଅପୋଜିଟ୍ ଆସିଲେ ଏଠି ବ୍ୟାଗ୍ସ ବି ଅଛି। ଦେନ୍ ଏଠି ବି ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ଅଫ୍ ବ୍ୟାଗ୍ସ ମିଳିଯିବ। ଦେନ୍ ଏପଟେ ଅଛି ଦୁଇଟା ଲାଇନ୍, ଆଇଦର ଆପଣ ଏପଟେ ନେଇପାରିବେ, ଏଠି ଟେଡ଼ି ଅଛି, ଅର୍ ଏପଟେ ନେଇପାରିବେ। ମୁଁ ପ୍ରିଫର୍ କରେ ଏପଟେ ଯିବା ପାଇଁ, because ଏପଟେ ବହୁତ ଭଲ ଜିନିଷ ମିଳେ। ସୋ ଆମେ ଯିବା ଏପଟେ, ବଟ୍ ଏପଟେ ମୁଁ ଟିକେ ଆପଣଙ୍କୁ କଲେକ୍ସନ୍ ଦେଖେଇ ଦେଉଛି, ଚାଲନ୍ତୁ। ଏଠି ଆପଣଙ୍କୁ ଏମିତି ସବୁ ସ୍ୱେଟର ବଗେରା ମିଳିଯିବ, ବହୁତ ଭଲ ଭଲ। ଆଉ ଏଠି ଅଛି 500 ରୁପିଜ୍ର ବ୍ୟାଗ୍ସ, ବହୁତ ଭଲ କ୍ୱାଲିଟିର ବ୍ୟାଗ୍ସ ଥାଏ। ସୋ ଏଠୁ ଆପଣ ବ୍ୟାଗ୍ସ ନେଇପାରିବେ 500। ସେଇଠୁ ଆପଣ ଆସିଲେ ସେଠି ସବୁ କୋଟ୍ସ ମିଳିଯିବ। ଏଠି ଦେଖନ୍ତୁ, 200 ରୁପିଜ୍ରେ ମସ୍ତ ବାଲା ସ୍କର୍ଟ, ଚାର କଲର୍ ବି ଅଛି, ଓନ୍ଲି ଫର୍ 200 ରୁପିଜ୍। ଲାଷ୍ଟକୁ ଆସିଲେ ଏଇଠି ଗୋଟେ ସପ୍ ଅଛି, ୟାର denim dress is excellent. ତ ଏଇଠୁ ଆପଣ ନେଇପାରିବେ। ସେ ଗଳିରୁ ଆସିଲେ ଆପଣ ପହଞ୍ଚିବେ ଏଇଠି। ଆଇଦର ଏପଟେ ଯାଇପାରିବେ ଅର୍ ଏପଟେ ଯାଇପାରିବେ, ଚାହିଁଲେ ବାହାରକୁ ବି ଯାଇପାରିବେ। ତ ମୁଁ ଏବେ ଯାଉଛି ଏପଟେ। ଏମିତି 100 ବାଲା ତ ଆପଣଙ୍କୁ ରାସ୍ତା ଯାକ ଭର୍ତ୍ତି ମିଳିଯିବ। ଦେନ୍ ଏଇଟା ଫଟୋ ଫ୍ରେମ୍ସ ଅଛି, ବହୁତ ସାରା ଜିନିଷ ଆପଣଙ୍କୁ ରାସ୍ତାରେ ମିଳିଯିବ।
ଏଠୁ ଆପଣ ବାହାରିକି ଅଟୋ ନେଇକି ବି ଯାଇପାରିବେ, ଅର୍ ଏଲ୍ସ ଯଦି ଆପଣଙ୍କୁ ଟାୟାର୍ଡ଼ ଲାଗିନି ତାହେଲେ ଏଠି ବୁଲିକି ପୁଣି ସପିଂ କରିପାରିବେ। ବଟ୍ ଏଇଟା ହେଉଛି ମେଜର, ଯେଉଁଠି ଆପଣ ବହୁତ ଭଲ ଭଲ ଜିନିଷ ପାଇପାରିବେ। ଦେନ୍ ଏଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ଏ ମନ୍ଦିର ସିଧା ଗଲେ ଏଠି ମନ୍ଦିର ଫ୍ରଣ୍ଟରେ ହିଁ ବହୁତ ସାରା ଚପଲର ଭେରାଇଟିଜ୍ ଅଛି। ଦେନ୍ ଏପଟେ ଆସିଯିବ ଆପଣଙ୍କର ସବୁ ସପ୍ସ। ଏ ସପ୍ରୁ ଆପଣ ଶାଢ଼ୀ, ଡ୍ରେସ୍ ସବୁ ଜିନିଷ କିଣିପାରିବେ। ମୁଁ ଜଷ୍ଟ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଦେନ୍ ଏସବୁ ଜିନିଷ ଅଛି ଇଣ୍ଟର କନେକ୍ଟେଡ଼, ତାମାନେ ଆପଣ ଏ ଭିତରୁ ଭିତରୁ ବି ଭିତରକୁ ପଶିପାରିବେ। ବଟ୍ ଆପଣ ମେଜର ଯେଉଁଟା ଭଲ ଭଲ ପଏଣ୍ଟ ଆପଣ ସବୁ କଭର୍ କରିସାରିଥିବେ ଏତିକି ବେଳକୁ। ତ ଚାଲନ୍ତୁ, ଏବେ ଆମେ ଯିବା ସିଧା। ଏଠି ଏମିତି ଚପଲ, ଦେନ୍ ଇୟରିଙ୍ଗସ୍। ଇୟରିଙ୍ଗସ୍ ତ 30 ରୁପିଜ୍ରେ ବହୁତ ସାରା ଅଛି। ଏସବୁ ଡ୍ରେସ୍ ମୁଁ ପସନ୍ଦ କରେନି, because 250କୁ ଏଇଟା ସରୋଜିନୀ କମ୍ପାରିଜନ୍ରେ କ୍ୱାଲିଟି is very cheap. ଏଇଟା ଦେଖନ୍ତୁ, 30 ରୁପିଜ୍ର ଇୟରିଙ୍ଗସ୍, ବହୁତ ହି ପ୍ରିଟି। ବର୍ଷା ପାଇଁ ଆଜି ଆକ୍ଚୁଆଲି ପୁରା ଖାଲି ଅଛି, ସେଥିପାଇଁ ବି ମୁଁ ଭଲରେ ସୁଟ୍ କରିପାରୁଛି। ସାଇଡ଼୍ରେ ଆପଣଙ୍କ ଜୁଏଲାରୀ, ଛାତା ସବୁ ଜିନିଷ ପାଇଯିବେ। ଏଇଟା ହେଲା ମେକଅପ୍ ପାଉଚ୍। ମାନେ ସରୋଜିନୀରେ ଏଭ୍ରିଥିଙ୍ଗ ଆଭେଲେବୁଲ୍। ଏଇଟା ଦେଖନ୍ତୁ, 500। ପୁଣି ବ୍ୟାଗ୍ସ। ବ୍ୟାଗ୍ସର କ୍ୱାଲିଟି ରିଏଲି ବହୁତ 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 ହି ଭଲ ଥାଏ। ଏଇଟା ଦେଖନ୍ତୁ, ଡେକୋରେଟିଭ୍ ଆଇଟମ୍ସ ଅଛି। ପୁଣି ଏଇ ଭିତରୁ ପଶିଲେ ଆପଣଙ୍କର ସେ ଯେଉଁ ସେମ୍ ଆମେ ଯେଉଁଠିକି ଆସିଥିଲେ, ଏଇଟା ସେମ୍ ଯେଉଁ ବ୍ୟାଗ୍ ଥିଲା, ସେପଟୁ ପଶିକି ଯାଇପାରିବେ। ତ ଦୁଇଟା ଲାଇନ୍ ଅଛି, ଗୋଟେ ଭିତରୁ ଆମେ କଭର୍ କଲେ, ଏବେ ବାହାରୁ ଏଣ୍ଟାୟାରଟା ବୁଲିକି ଦେଖେଇଦେବି ମୁଁ ଆପଣଙ୍କୁ। ବଟ୍ ଯଦି ମୁଁ ଯେଉଁ ରାସ୍ତା ବତେଇଛି, ଆପଣ ସେ ରାସ୍ତାରେ ଆସିଥିବେ, ତାହେଲେ ବହୁତ ଭଲ ଭଲ ଜିନିଷ ପାଇପାରିବେ। ମୁଁ ବି କିଛିଟା ଜିନିଷ କିଣିଛି ଆଜି, ଯେହେତୁ ଆପଣଙ୍କ ପାଇଁ ଭିଡ଼ିଓ କରୁଥିଲି ତ କିଛିଟା ଜିନିଷ କିଣି। ମୋ ସାମ୍ନାରେ ଦେଖନ୍ତୁ, କେତେ ସାରା ଏମିତି ଜିନିଷ ମିଳୁଛି। ସୋ ଚାଲନ୍ତୁ ଯିବା। ସେ ଲାଇନ୍ରୁ ଆପଣ ସିଧା ଆସିଲେ ଦେନ୍ ପହଞ୍ଚିବେ ଏଇ ଛକରେ, ଯେଉଁଠି ଦେଖିବେ ବ୍ୟାଗ୍ସ ପୁଣି ମିଳୁଛି, ଏଠି ସବୁ ଗ୍ୟାଜେଟ୍ସ ମିଳୁଛି, ଖାନା ଅଛି। ଦେନ୍ ଏଇ ଲାଇନ୍ରେ ଆପଣଙ୍କୁ ମିଳିଯିବ ଇଣ୍ଡିଆନ୍ ୱେର୍। ଆପଣଙ୍କୁ ଯଦି ପସନ୍ଦ ତ ଇଣ୍ଡିଆନ୍ ୱେର୍ ବି ନେଇପାରିବେ ଏଠୁ। ମୁଁ କେବେ ଏଠୁ ଇଣ୍ଡିଆନ୍ ୱେର୍ ନେଇନି, ବଟ୍ ଭଲ ଭଲ ଥାଏ। ଯଦି ଆପଣଙ୍କୁ ପସନ୍ଦ ତ ନେଇବେ। ମୋତେ ଏଠୁ ଆକ୍ଚୁଆଲି ସ୍ୟାଣ୍ଡେଲ୍ ନେବାର ଅଛି, ସୋ ଟିକେ ଦେଖିବା। କ୍ରକ୍ସର ଭେରାଇଟିଜ୍ ଦେଖନ୍ତୁ କେତେ ବଢ଼ିଆ, 500 ରୁପିଜ୍। ସୋ ଦେଖିବା। ଏଠି ଏ ସାଇଡ଼୍ରେ ଯେଉଁ ସପ୍ ଅଛି, ଡେଫିନେଟଲି ଏଠୁ ପରଚେସ୍ କରିବେ, because ଏଠିକାର କଲେକ୍ସନ୍ ସୁପର୍ ଥିଲା। ମୁଁ ବି ଆକ୍ଚୁଆଲି ଗୋଟେ ଆଣିଛି। ଏବେ ଆମେ ପୁଣି ମାର୍କେଟ ଭିତରକୁ ହିଁ ଆସିଗଲେ। ସୋ ଆପଣ କୁଆଡ଼ୁ ବି ଆସିଲେ ଭିତରକୁ ହିଁ ଆସିଯାଇପାରିବେ। ଡ୍ରେସ୍, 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 ଭର୍ତ୍ତି ଡ୍ରେସ୍। ଏଠି ଦେଖନ୍ତୁ, ଏଠି ବି ଡ୍ରେସ୍, ଇଣ୍ଡିଆନ୍ ୱେର୍ ବଗେରା। ସ୍କାର୍ଫ ଦେଖନ୍ତୁ 100 ରୁପିଜ୍ରେ କେତେ ସୁନ୍ଦର ସୁନ୍ଦର, 60 ରୁପିଜ୍ରେ ଟପ୍ସ, ଏମିତି ଜିନିଷ ଭର୍ତ୍ତି ପାଇବେ। ସୋ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲେ ପୁଣି ଆରାଉଣ୍ଡ ସେ ଏରିଆ ପଳେଇ ଆସିଲେ। ଦେଖିପାରୁଥିବେ, ଆପଣମାନଙ୍କୁ ଯଦି ମନେ ଥିବ, ଦେନ୍ ଆମେ ଷ୍ଟାର୍ଟ କରିଥିଲେ ସେଇଠୁ, ସେଇ ଭିତରକୁ ଆସିକି ଦେନ୍ ମୁଁ ଏପଟକୁ ଆସିଥିଲି। ସୋ ଏଗେନ୍ ଆମେ ସେମ୍ ଏରିଆକୁ ଆସିଗଲେ। ଏମିତି ସବୁ ଭିତରକୁ ଗଲେ ଆପଣ ବହୁତ ସାରା ଜିନିଷ ପାଇପାରିବେ, ଯଦି ଆପଣ ଡ୍ରେସ୍ ବଗେରାରେ ଦରକାର ଅଛି। ଦେନ୍ ସେପଟୁ ଆସିକି ମୁଁ ପହଞ୍ଚିଗଲି ପୁଣି ଏଇ ଛକରେ, ଯେଉଁପଟେ ଆମେ ଯାଇଥିଲେ। ସୋ ଓଭରାଲି ମୁଁ ପୁରା ଆପଣଙ୍କୁ ଏବେ ଦେଖେଇ ଦେଇଛି। ତାକୁ ଛାଡ଼ିକି ଆପଣ ବାହାରେ ଯେଉଁପଟେ ବି ଯିବେ, କିଛି ନା କିଛି ପାଇବେ। ସୋ ଚାଲନ୍ତୁ, ଏବେ ଆମେ ବାହାରିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆଉ କେଉଁ ଦୋକାନରେ ରହିବାନି, ସିଧା ସିଧା ପଲାଇବା। ଏଠୁ ବି ଆପଣ ବାହାରି ପାରିବେ ଅର୍ ଏଲ୍ସ ଆଗକୁ ଯାଇପାରିବେ। ମୁଁ ଆକ୍ଚୁଆଲି ଯେଉଁ ପଟୁ ଏଣ୍ଟ୍ରି କରିଥିଲି ସେଇଠୁ ହିଁ ବାହାରିବି, ସେଥିପାଇଁ ମୁଁ ଯାଉଛି ଆଗକୁ। ଏଇଟା ଯେମିତି ଆପଣ ଆଗକୁ ଯିବେ ସେମିତି ଏଇଟା ସାଇଡ଼୍ରେ ବି ଯେମିତି ଭିତରେ ଥିଲା, ସାଇଡ଼୍ରେ ବି ସେମିତି ପୁରା ଚାଲିଛି, ଯେଉଁଠି ଆପଣଙ୍କୁ ସବୁ କିଛି ମିଳିଯିବ। ବର୍ଷା ବହୁତ ବେଶୀ ହେଲାଣି, ସୋ ମୁଁ ଟିକେ ଟିକେ ଭିଜି ଭିଜି ହିଁ ଚାଲିଛି ଏବେ। ଏଇଟା ହେଲା ସେଇ ଜାଗା ଯେଉଁ ମୁଁ କହିଥିଲି ଆପଣ ଯେଉଁ ପାଇଯିବେ ଭିତରୁ ଇଣ୍ଡିଆନ୍ ୱେର୍। ସେପଟେ ଆମେ ସିଧା ଯାଇଥିଲେ।
ଏପଟରେ ଆସିଥିଲେ ଆମେ ଇଣ୍ଡିଆନ୍ ୱେରେ ବାହାରିକି ଏମିତି ସିଧା ଯାଇଥାନ୍ତେ ଏଇଠୁ। ଏଠି ବି ଦେଖିପାରିବେ, ସବୁ ଜିନିଷ ମିଳୁଛି। ଜିନିଷ ତ ଭରପୁର ମିଳିବ, ବଟ୍ ହୋପଫୁଲି ଆପଣଙ୍କୁ ଟିକେ ହେଲ୍ପ ହେଇଯାଇଥିବ କି କେଉଁଠୁ ଆସିବା, କ'ଣ କରିବା। ଏଇଟା ବି ଷ୍ଟ୍ରେଟ୍ ଗୋଟେ ଗେଟ୍ ଅଛି ଯେଉଁଥିରେ ଆପଣ ବାହାରି ପାରିବେ, ବଟ୍ ମୁଁ ଆପଣଙ୍କୁ ସେଇଠି କାଢ଼ିବି ଯେଉଁଠି ଆମେ ଏଣ୍ଟ୍ରି କରିଥିଲେ, ଯେଉଁଟା ଜଷ୍ଟ ଟିକେ ଆଗରେ ଅଛି। ସୋ ଚାଲନ୍ତୁ, ଏଠୁ ଆମେ ବାହାରିବାନି, ଏଇଠୁ ଆମେ ଗୋଟେ ଟର୍ନ ନେବା। ଏଠୁ ଆମେ ଟର୍ନ ନେବା ଏପଟେ। ଏଇପଟେ ହିଁ ଆମେ ଆସିଥିଲେ ଆଉ ଏଇପଟେ ହିଁ ଆମେ ବାହାରିବା। ଆପଣମାନଙ୍କ ମନେ ଥିବ, ଆମେ ଆସିକି ସେ ହ୍ୱାଇଟ୍ ଟପ୍ ସେଠି ଦେଖିକି ଏଇ ଭିତରକୁ ହିଁ ଯାଇଥିଲେ। ସୋ ଏଇଟା ହେଇଗଲା ଆପଣଙ୍କର ୱାନ୍ ରାଉଣ୍ଡ। ଏବେ ଆମେ ବାହାରିଯିବା। ଯେଉଁପଟେ ଏଣ୍ଟ୍ରି କରିଥିଲି ସେଇପଟେ ହିଁ ବାହାରିଗଲି ସରୋଜିନୀ ନଗର ମାର୍କେଟ, ଗେଟ୍ ନମ୍ବର 3। ଏଇ ରୁଟ୍ରେ ଯଦି ଆପଣ ଯାଇଥାନ୍ତେ, ଆଉଟ୍ ସରି, ତ କିଛି ବି ନଥିଲା। ସୋ ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ଲଗେଇକି ପୁରା ନେଇ ଆସିଲି। ଏବେ ଆମେ ବାହାରି ଯିବା ବାହାରକୁ। ଏଠି ସରୋଜିନୀ ନଗର ମାର୍କେଟ ବାହାରେ ଆପଣଙ୍କ ଟଏଲେଟ୍ ବି ଅଛି, ଖାନା ବି ଅଛି, ସୋ କିଛି ବି ଟେନସନ୍ ନାହିଁ। ଆଉ ଯଦି ଆପଣଙ୍କ କ୍ୟାବ୍ ଦରକାର ନାହିଁ, ତାହେଲେ ଏଠି ଆପଣ ଅଟୋଜ୍ ବି ପାଇଯିବେ ଯେଉଁଥିରେ ଆପଣ ଯାଇପାରିବେ। ସୋ ଆକର୍ଡ଼ିଂ ଟୁ ମି, ସରୋଜିନୀ ନଗର ମାର୍କେଟ ଥରେ ଥରେ ଯଦି ଆପଣଙ୍କୁ ସପିଂ ପସନ୍ଦ, ତ ଡେଫିନେଟଲି ଭିଜିଟ୍ କରିବା କଥା। ଫାଇନାଲି ମୁଁ ବାହାରି ଆସିଛି ସରୋଜିନୀ ନଗର ମାର୍କେଟ ଭିତରୁ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। କୁଆଡ଼ୁ ଯିବେ, କେମିତି ଯିବେ ଆଉ କେମିତି ସପିଂ କରିବେ, ଟିକେ ଟିକେ ଆପଣଙ୍କୁ ନଲେଜ ଆସିଯାଇଥିବ। ଆଉ ଯଦି ସେଇଟା ଆପଣ ଫଲୋ କରିବେ, ଡେଫିନେଟଲି ବହୁତ ଭଲ ସପିଂ ଏକ୍ସପିରିଏନ୍ସରେ ଆପଣମାନେ ଆସିପାରିବେ। ସୋ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, bye.